ପ୍ରସିଦ୍ଧ କେଲିଆ ଶୈବପୀଠରେ ଉଠିଲା ମହାଦୀପ, ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ମହାଶିବରାତ୍ରିକୁ ନେଇ ସମସ୍ତ ଶୈବପୀଠରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଜମିଥିବା ବେଳେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର କେଲିଆ ଶୈବପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି, ଯାହାକି ରାଜା ରାଜୁଡ଼ା ଅମଳରୁ ଏହି ଅଞ୍ଚଳର ଭକ୍ତମାନଙ୍କ ଦ୍ୱାରା ପୂଜା ପାଉଛନ୍ତି ବାବା ଝାଡ଼େଶ୍ୱର ମହାଦେବ। ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଶୈବପୀଠରେ ଅଞ୍ଚଳର ଜନସାଧାରଣମାନେ ଜାଗର ଉତ୍ସବ ମହା ଆଡମ୍ବରରେ ପାଳନ କରିଆସୁଛନ୍ତି। ମହାଶିବରାତ୍ରିରେ 30,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ପରିଚାଳନା କମିଟି ଦ୍ୱାରା କରାଯାଇଥିଲା। ଆଜି ପବିତ୍ର ଜାଗର ଉପବାସ ଥିବାରୁ ଭକ୍ତମାନେ ନିଜ ନିଜର ମନସ୍କାମନା ପୂରଣ କରିବା ପାଇଁ ମହାଦେବଙ୍କ ମନ୍ଦିରରେ ରାତି ଅନିଦ୍ରା ହୋଇ ଉଜାଗରରେ ଜାଗର ଜାଳିଛନ୍ତି ଏବଂ ଶେଷରେ ହରିହର ଭେଟ ପରେ ରାତି 10 ଘଣ୍ଟା ସମୟରେ ମନ୍ଦିର ଉପରକୁ ଉଠିଥିଲା ମହାଦୀପ। ରାତ୍ରିରେ ମଧ୍ୟ ଏଠାରେ ମେଳା ଲାଗେ ଏବଂ ଏହି ଅବସରରେ କମିଟି ପକ୍ଷରୁ ସମସ୍ତଙ୍କ ମନୋରଞ୍ଜନ ପାଇଁ ଆଦିବାସୀ ନାଟକର ମଧ୍ୟ ବ୍ୟବସ୍ଥା ହୋଇଛି। କମିଟି ସମ୍ପାଦକ ଶ୍ରୀ ଦେବରାଜ ପାତ୍ର ଏବଂ କମିଟି ସଦସ୍ୟମାନେ ସୂଚନା ଦେଇଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।